ଜଟିଆ ବାବା ନନ୍ଷ୍ଟପ୍ ବୋଲବମ ଯାତ୍ରା। ବୋଲେ ବମ ହର ହର ବମ। ଉଗ୍ରେଶ୍ୱର ବାବା ପାର କରେଗା। ଅନ୍ତିମ ଶ୍ରାବଣ ସୋମବାରରେ ଚିତଲପୁର ବାବା ଉଗ୍ରେଶ୍ୱରଙ୍କୁ କଲେ ଜଳାଭିଷେକ। ରବିବାର ଅପରାହ୍ନରେ ଅସନପଣିଆ ଖଣ୍ଡାଧାର ନାଳରେ ହେଲା ସଂକଳ୍ପ। 25ତମ ବୋଲବମ ଯାତ୍ରା ସଫଳତାର ସହିତ ହେଲା ସମ୍ପନ୍ନ। ରବିବାର ରାତି ହେଲା ଉତ୍ସବ ମୁଖର। ସୋମବାର ସକାଳୁ କଲେ ଜଳାଭିଷେକ। ଚାରୋଟି ଗାଁରୁ ଆସିଥିଲେ ସଂକୀର୍ତ୍ତନ ମଣ୍ଡଳୀ। ଶିବ ନାମରେ କମ୍ପିଲା ନାଉକିଆରି ଛକ। ଶତାଧିକ ବୋଲବମ ଭକ୍ତ, ଗ୍ରାମବାସୀ ବୃନ୍ଦ ସାମୂହିକ ପ୍ରସାଦ ସେବନରେ କଲେ ଯୋଗଦାନ। ବିଶ୍ୱ କଲ୍ୟାଣ ପାଇଁ କଲେ ସାମୂହିକ ପ୍ରାର୍ଥନା। ଓମ୍ ନମଃ ଶିବାୟ ଶିବ ପଞ୍ଚାକ୍ଷର ମନ୍ତ୍ରରେ ସ୍ଥାପନ ହେଲା ଶିବମୟ। ସହଯୋଗର ହାତ ବଢ଼ାଇଲେ ନାଉକିଆରି କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ତଥା ନାଉକିଆରି ଗ୍ରାମବାସୀ, ଆବାଳ ବୃଦ୍ଧ ବନିତା। ଧର୍ମୀୟ ସଦ୍ଭାବନାର ଆହ୍ୱାନରେ ଉପସ୍ଥିତ ଭକ୍ତଗଣ ହେଲେ ଉଦ୍ବୁଦ୍ଧ। ସମଗ୍ର ଓଡ଼ିଶା ସେବା ଅଭିଯାନ।
ହଁ, ଯିବା। ଆପଣଙ୍କ ନାଁ କୁହନ୍ତୁ। ଆଜି ଯୋଉ ଆମର ବୋଲବମ ପାଇଁ କଣ ସବୁ ପ୍ରସ୍ତୁତି ହେଇଛି?
ମୋ ନାଁ ବିପିନ ବେହେରା, ନାଉକିଆରି। ଆଉ ଆମର ଜଟିଆ ବାବା ନନ୍‌ଷ୍ଟପ୍ ବୋଲବମ ସଂଘ ନାଉକିଆରି ଛକ, ନାଉକିଆରି ମାନେ ଚଳେ। ଏଥିରେ ଆମ ଗାଁର ସମସ୍ତ ପିଲା ଯାଆନ୍ତି ଜଳଲାଗି ପାଇଁ, ଠାକୁରଙ୍କ ଜଳଲାଗି ପାଇଁ ଯାଆନ୍ତି। ଆମେ ଆରଥର ଗଞ୍ଜାମ ଯାଇଥିଲୁ। ଯେହେତୁ ଆଜି ଶେଷ ପାଳି ଆଉ ଆମ ଜଟିଆ ବାବା ନନ୍‌ଷ୍ଟପର ବୋଲବମ ସଂଘର ଆଜି 25ତମ ଜୟନ୍ତୀ। ଏଠି ବହୁ ଉତ୍ସବରେ ଚାଲିଛି, କୀର୍ତ୍ତନ ଚାଲିଛି ଏବଂ ରାତିରେ ଅନ୍ନ ସେବନ ବ୍ୟବସ୍ଥା ହେଇଛି ଏବଂ ବହୁତ କରାହେଇଛି, କୁହାହେଇଛି। ଆମ ଗାଁ ତରଫରୁ, ସାହି ତରଫରୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଅନ୍ନକୂଟ ଟାଇପର କରା, ଯେହେତୁ ଜଟିଆ ବାବା ସଂଘର 25ତମ ଜୟନ୍ତୀ ପାଇଁ ଆମେ ଆଜି ଯାଇଥିଲୁ। ଆମ ସମସ୍ତ ପାଣି ଢାଳୁ, ଜଳଲାଗି କଲୁ। କିନ୍ତୁ ଆଜି କଦଳୀଟାରେ ବହୁତ ଭିଡ଼ ଥିବା ଯୋଗୁଁ ଆମେ ଅଙ୍ଗନବାଡ଼ିଆ ପାଖ ଖଣ୍ଡାଧାର ନାଳରୁ ଆମେ ଜଳ ଆଣି ବର୍ତ୍ତମାନ ଆମ ନାଉକିଆରି ଗାଁ ଛକରେ ଅଛୁ। ଆସନ୍ତାକାଲି ସକାଳେ ବାବା ଉଗ୍ରେଶ୍ୱର ଚିତଲପୁରରେ ଜଳଲାଗି କରିବୁ। ଯେହେତୁ ଆମେ ଆଜି ଅଛୁ, ଆମର ଆଜି 25ତମ ଜନ୍ମ ଜୟନ୍ତୀ, ଶ୍ରାବଣ ଶେଷ ସୋମବାର, ସେଥିପାଇଁ ତିନି ଚାରି ଜଣ କୀର୍ତ୍ତନ କଥା ହେଇ ପାଳନ
ଆଜି ରାତିର କଣ ପ୍ରୋଗ୍ରାମ ଅଛି?
କୀର୍ତ୍ତନ ଚାଲିଛି। ପୂଜାଙ୍ଗୁରୁ ଆସୁଛନ୍ତି, ରଜାଙ୍ଗୁରୁ ଆସୁଛନ୍ତି, ଆମ ନାଉକିଆ ନଳପୁର ସାହିରୁ ଆସୁଛନ୍ତି, ଆମ ଉପର ସାହିରୁ ଆସୁଛନ୍ତି, ମଝି ସାହିରୁ କୀର୍ତ୍ତନ ଆସୁଛନ୍ତି। ବହୁତ ଧୁମଧାମ ଚାଲିଛି। ଆପଣ ଚାହିଁଲେ ଦେଖେଇ ପାରିବେ ସେପଟେ। ବର୍ତ୍ତମାନ ବହୁତ ଚାଲିବ।
ନମସ୍କାର। ରାସୋଳ ଗାଁରୁ ମୁଁ ମାନସ ବେହେରା, ଯାହାକି ନାଉକିଆରି ଗାଁରେ ଚଳୁଛି। ଏଠି ରହି ଆମର ଠାକୁର ହେଉଛି ଇଏ ବୋଲବମ ମାସରେ ପାଣି ଉଠେଇ ଆମେ ଗଣ୍ଡାନାଳୀ ଠାରୁ ପାଣି ଉଠେଇଛୁ। ପାଣି ଉଠେଇଲା ଚିତଲପୁର ଆମର ପାଣି ହିସାବ କରିବୁ। ଆମର ଏଇଟା ହେଉଛି ରହିବା ସ୍ଥାନ କରୁ। ଏଠି ଯେତେ ଗାଁ ଲୋକ ଅଛନ୍ତି, ଗାଁ ଲୋକ ସବୁ ସାହାଯ୍ୟରେ ଆମେ ଅନ୍ନ ଭୋଗ ଛତ୍ର କରୁ। ଏଠି କୀର୍ତ୍ତନ ମଣ୍ଡଳୀ ହୁଏ। ସବୁ ଲୋକଙ୍କର 25 ବର୍ଷର ପୂରଣ ହେଲା ବୋଲି ଆମର ମଣ୍ଡଳ, ଆମ ସବୁ ଭାଇ ଲାଗି ଆମେ ସମସ୍ତଙ୍କର ମନସ୍କାମନା ପୂରଣ ହେବା ପାଇଁ ଏଇଭଳି ଆଲୋଚନା କରିଛୁ।
ଆପଣଙ୍କ ନାଁ କହିବେ?
ମୋ ନାଁ ଜାନକୀ ବେହେରା। ଆମେ ରଜାଙ୍ଗରୁ ଆସିଛୁ ସଂକୀର୍ତ୍ତନ ମଣ୍ଡଳୀ। ଏ କାଉଡ଼ିଆ ଯାତ୍ରା ହଉଛି 25 ବର୍ଷ ହେଲା ହେଲାଣି। ଆଉ ଆଜି ରାତି ସାରା ନାମ ସଂକୀର୍ତ୍ତନ ଚାଲିବ। କାଲି ଭକ୍ତମାନେ ସବୁ ଶୀତଲପୁର ମନ୍ଦିର ଯିବେ।
ଦେଶର କଲ୍ୟାଣ ପାଇଁ କଣ କହିବେ?
ଦେଶର କଲ୍ୟାଣ ପାଇଁ ଭକ୍ତଙ୍କୁ ଘଣ୍ଟ ଉପରେ ରଖିଥାନ୍ତୁ। ବୋଲ ଆନନ୍ଦ ଏକ ବାର।
ଢେଙ୍କାନାଳରୁ ପିୟୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଓ ମିଡିଆ।